ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ତ 7:30 ପାଖାପାଖି ହେଇଗଲାନି। ଏବେ ମୁଁ ଗାଧେଇ ଆସିଲି। ଗାଧେଇ ଆସିଲି, ଏବେ ଶୁଖେଇ ଶୁଖା ଦେଇଛି। ତାପରେ ଏବେ ଯିବା ଟିକେ ମେସିନ୍ ପାଖକୁ ଯିବା। ଏବେ ବର୍ତ୍ତମାନ କାଁଳିଆ କାଁଳିଆ ପାଗ କରୁଛି, ଦେଖିପାରୁଥିବେ ଆପଣମାନେ, ପୁରା କାଁଳିଆ କରୁଛି। ଏବେ ଯଦି ମୋର ତ କାମ ଅଛି, ଆହୁରି କାମ ସରିନି, ବହେ କାମ ଆହୁରି ଅଛି। ମୁଁ ଭିତରକୁ ଗଲେ ଦେଖେଇଦେବି ଆପଣଙ୍କୁ କେତେ କାମ ମୋର ହେଇଛି। ଏବେ ଯିବା ମୋ ରୁମ୍କୁ। ଇଏ ହେଉଛି ମୋ ରୁମ୍ ସାଙ୍ଗମାନେ, ୟାକୁ ବି ଟିକେ ଶୁଖେଇଦେବା। ବର୍ତ୍ତମାନ ଗାଧା ସରିଗଲା, ଯିବା ଟିକେ ଦୋକାନ ଯିବା, କ'ଣ ଦୁଇଟା ଖାଇବା, ପାଟି ଫାଟି କ'ଣ ଦୁଇଟା ଖାଇବା। ଏବେ ତ ଆଉ ତ କିଛି ମିଳୁନି ଏଠେ, କିଛି ମିଳୁନି ଏଠେ। ଦେଖିବା କ'ଣ ଦୁଇଟା ଅଛି ଖାଇବା। ଆଉ ଦେଖିବା, ଆଉ ମୋ ମେସିନ୍ ସେଇଟା ଟିକେ ଦେଖିବା, ଭିତରଟା ପୁରା ସଫା କରିବାକୁ ପଡ଼ିବ। ଆଉ ଏବେ ଡୋର୍ ଖୋଲିବା, ଭିତରକୁ ପ୍ରବେଶ କରିବା। ବାହାଘର ଯେଉଁ ଧୂଳି ହେଇଛି ନା, ଗାଧେଇନା ବି କିଛି ଲାଭ ଲାଭ। ଏବେ ୟାକୁ ସବୁ ରଖିଦେବା। ଏବେ ଏଇ ଭିଡ଼ିଓ କରୁ କରୁ ମୋର ମନେ ପଡ଼ିଲାନି ଶୁଖିବା ପାଇଁ। ସେଇଠି ଦେଖିପାରୁଥିବେ, ଏଇଟା ଆମର କ'ଣ କି ୱାର୍କସପ୍ ଲେଖା ହେଇଛି, ସେଣ୍ଟ୍ରାଲ ୱାର୍କସପ୍। ସେଠି ଦମକଳ ଗାଡ଼ି ଗୁଡ଼ାକ ସବୁଆଡ଼େ ସର୍ଭିସିଂ ହେଉଛି ବୋଧେ କ'ଣ। ଦେଖିବା, ପ୍ରବଳ ଗାଡ଼ି ଅଛି ପୁରା, ଏମିତି ଦେଖିପାରୁଥିବେ କେତେ ଅଛି। ଏବେ ସାବୁନ ରଖିଦେବା, ସେ ତା ଜାଗାରେ ରହିଗଲା। ଏବେ ଯିବା ଆମେ ଦୋକାନ। ଏବେ ଚାଲନ୍ତୁ ଦୋକାନ ଯିବା। ବାପରେ, ୟାକୁ ଲକ୍ କରିଦେବା। ଲକ୍ କରିବା ଥାଉ, ଗୋଟେ ଶୁଖେଇଦେବା, ଶୁଖେଇକିନା ଯିବା ଦୋକାନ, କ'ଣ ଦୁଇଟା ଖାଇବା। ଏଇ ହାର୍ଡ଼ ପେଚିଂ ଆମର ହେଇନି, ହାର୍ଡ଼ ପେଚିଂ ଭିତରେ ହେବ ବୋଧେ ଲାଗୁଛି। ମାନେ କାଠ ଇଏ କରାହେଇଛି, କେତେ ସଫା କରାଯାଉଛି ଜଙ୍ଗଲ, ପୁରା ଅବସ୍ଥା ବାହାର ବାଜି ଯାଇଛି। ଏବେ ଯଦି ସୂର୍ଯ୍ୟ ଉଦୟ ହେଲେ 7:30 ପରେ ହେଲାନି, ଏବେ ସୂର୍ଯ୍ୟ ଉଦୟ ହେଲେ। ୟାକୁ ବି ବର୍ତ୍ତମାନ ଶୁଖେଇଦେବା। ଏବେ ୟାକୁ ଆମେ କବାଟ ଦେଇଦେବା। ଇଏ ହେଉଛି ଆଜ୍ଞା ଦେଶୀ ଯୁଗାଡ଼ ବାଲା। ବାସ୍, ବ୍ୟାଗ୍ ରହିଗଲା ସେଠି, ମୋ ଛୁରୀ ଅଛି ସେଠି, ସେ ଥାଉ। ଚାଲନ୍ତୁ ଯିବା ଏବେ। ସେ ଲୋକ ଆସିଛନ୍ତି, କାମ କରୁଛନ୍ତି, ଦେଖିପାରୁଥିବେ ଏଠି। ପାରୁଟି ମିଳିଲା। ଏବେ ତ ବର୍ଷା ଦେଖିପାରୁଥିବେ, ମାନେ ପ୍ରବଳ, ମାନେ ପୁରା ଅନ୍ଧାର କରିଛି। ଏପଟେ ଆମର ସୂର୍ଯ୍ୟ ଉଦୟ ହେଇଛନ୍ତି, କିନ୍ତୁ ଏବେ ବର୍ଷା ପଡ଼ୁଛି ଝିପି ଝିପି ତଳେ ଦେଖିପାରୁଥିବେ। ମୁଁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିଦେଇଛି, ବେକାର ହେଇଗଲା, କିଛି ଲାଭ ହେବନି। ଦେଖାଯାଉ, ଯଦି ବର୍ଷା ନ ହେବ ତ ଭଲ। ବର୍ଷା ତ ହେବନି ଆଶା ପଡ଼ୁଛି ସେମିତି, କିନ୍ତୁ ଚାରିକରକୁ ପୁରା ଘୋଟିଛି ବର୍ଷା ହେବା ପାଇଁ। ୟାକୁ ଏବେ ଖାଇବା, ଦେଖିବାକୁ ପାଣି ଫାଣିରେ ମିଶେଇନା ଖାଇଦେବା। ଆଉ ତ ଏଠି କିଛି ମିଳୁନି ଏଠି। ବର୍ତ୍ତମାନ ଆସିଗଲେ ଗେଟ୍ ପାର ହେଇଯିବା। ଏବେ ବର୍ଷା ଛାଡ଼ିଗଲା, ଯାହା ହଉ ଟିକେ ତ୍ରାହି ମିଳିଲା, ନହେଲେ ବର୍ଷା ହେଇଥିଲେ ବହୁତ ହଇରାଣ ହୁଅନ୍ତି। ଆମ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛି ସେଠି। ଯାଇଛି ସେଇ ଯେଉଁ ବାଉଣ୍ଡ୍ରି ଆମର, ସେ ଯେଉଁ ବାଉଣ୍ଡ୍ରି ପାଖରୁ ଏମିତି ସେ ଯେଉଁ ଗଛ ଅଛି, ଗଛ ସାଇଡ଼ରୁ ଏମିତି ପୁରା ଏମିତି ବୁଲା ହେଇଛି, ଏମିତି ପୁରା ଗୋଟେ ରାଉଣ୍ଡ ବୁଲା ହେଇଛି। ପାଣି ଟିକେ ପିଇବା, ପାଣି ଟିକେ ପିଇବା ଗଲେ ଖୋଲାକୁ, ମାନେ ଖୋଲିଲା ବେଳକୁ ଏତେ ଏଇଟା କ'ଣ ଗୋଟେ ଶିଉଳି ବୋଧେ କ'ଣ ଲାଗିଛି। ମାନେ ଦେଖ କେତେ ଶିଉଳି, ଦେଖ ଦେଖ, ମାନେ ପ୍ରବଳ ଶିଉଳି ଲାଗିଛି ଭିତରେ ବସିଛି। ଏଗୁଡ଼ା ସବୁ ଶିଉଳି ବା। ଏମିତି ପାଣି ପିଇବା ପଡ଼ୁଛି, କ'ଣ କରିବା ଆଉ। ୟାକୁ ବର୍ତ୍ତମାନ ରୁମାଲରେ ଗୋଟେ ଛାଣିଦେବା, ରୁମାଲ ଆକୁ ବାନ୍ଧିକି ଏମିତି ପିଇବା। ଆଉ ପାଣି ବି ଏଠି ଜମା ବାଗ ନାହିଁ ପାଣି। ରୁମାଲରେ ଏମିତି ବାନ୍ଧିକିନା ତାକୁ ପାଣି ପିଇବାକୁ ପଡ଼ିବ ସାଙ୍ଗମାନେ। ପୁଟୁଳା ଏବେ ବି ଅଛି, ପୁଟୁଳା ଅଛି, ସବୁ ପଡ଼ିଛି ପୁଟୁଳା। ଏ ହୁଙ୍କାକୁ ବି ତାଡ଼ିବାକୁ ପଡ଼ିବ। ଏ ହୁଙ୍କାର ସାପ ଅଛି କି ଜାଣି, ଭଗବାନ ଦ୍ୱାରା ନଥାନ୍ତୁ, ଭଲ ହେବ। କାହିଁକିନା ସାପଙ୍କର ଘର, ସେ କୁଆଡ଼େ ବା ଯିବ। ମୁଁ ତାକୁ ଭାଙ୍ଗିଦେବି ଏବେ। ସାଙ୍ଗମାନେ, କାହାର ହେଲ୍ପର ରହିବାର ଅଛି ମୋ ପାଖରେ, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ କହିଦେବି, ନମ୍ବରଟା ମୋର ଦେବି। ଯେଉଁ ଭାଇର ହେଲ୍ପର ରହିବାର ଅଛି ମୋ ପାଖରେ, ମୋର ଏବେ ଫାଙ୍କା ଅଛି, ପିଲା ନାହାନ୍ତି ଏବେ ତ। ନୂଆ ମେସିନ୍ ଆସିଛି ତ ପିଲା ସେଇଟା ନାହାନ୍ତି, ତ ମୁଁ ବି ଏକଲା ଟିକେ ଅସୁବିଧା ମୋତେ ହେଉଛି। କାହିଁକିନା ପିସ୍ ମାରିବା ପାଇଁ ଯେକୌଣସି ଜିନିଷ, ସବୁ ଜିନିଷରେ ପିଲାଟେ ଥିଲା ମାନେ ମୁଁ ଏବେ ହୋଟେଲରେ ଖାଉଛି, କିଛି ନହେଲେ ବି ରୋଷେଇ କଲେ ବି ମୋ ମାନେ ଖୁଡ଼ି ପଇସାଟା ଆମର ବଞ୍ଚିଯିବ ନା। ଆଉ ଏମିତିରେ ଅଧିକା ଖର୍ଚ୍ଚ ହେଉଛି, ପେଟ ବି ଗ୍ୟାଷ୍ଟ୍ରିକ୍ ବାହାରୁଛି। ଦେଖିପାରୁଥିବେ ବର୍ତ୍ତମାନ ବଗ। ମୁଁ ଆସିଲା ମାନେ, ମେସିନ୍ ନେଇକି ଆସିଲା ମାନେ କାମକୁ ବଗ ନିହାତି ଆସିବେ। ବଗ ଅଛି, ସେ ଚଢ଼େଇ ଗୋଟେ ଛୋଟ ଚୁଇଁ ଚଢ଼େଇଟେ ସେଇଠି ଅଛି। କାହାର ହେଲ୍ପର ରହିବାର ଅଛି, ମୋତେ ଟିକେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ମୋ ନମ୍ବରଟା ଦେବି, ମୋତେ କଲ୍ କଲେ ମୋ ସହିତ କଥା ହେଇପାରିବେ। ଖାଇକି ଏବେ ପଳେଇ ଆସିଲି, 1:30 ପରେ ହେଇଗଲାଣି। ଏବେ ଦୁଇଟା ମୋବାଇଲଟା ଚାର୍ଜ ବସେଇବା। ଏ ବୋର୍ଡ଼ଟା ସିଆଡ଼େ ଥିଲା, ଓଟା ମୁଁ ତାକୁ ଯୋଡ଼ିଛି ବୋର୍ଡ଼ଟା। ପୋଛା ବି ଶୁଖିଯାଇଛି ଦୁଇଟା, ଆଉ ସାର୍ଟ ଗୋଟେ ଶୁଖିଛି, ତାକୁ ସଜେଇଦେବା ଏବେ। ଏବେ ଟାଇମ୍ ପାସ୍ କରିବା, ଏବେ ରେଷ୍ଟ ନେବା। ସେ ମିସ୍ତ୍ରୀ ଆମେ ଯାଇଥିଲୁ ଖାଇ, ସେ ଯେଉଁ ଗାଡ଼ିବାଲା ସାଙ୍ଗରେ। ପିଲାମାନେ ବି ତାଙ୍କର ପଢ଼ୁଛନ୍ତି। ପ୍ୟାଣ୍ଟଟା ଶୁଖିନି, ମେସିନ୍ଟା ସେ ପୁରା ଭିତରେ ରଖିଦେଇଛି ମେସିନ୍ଟାକୁ। ଇଆଡ଼େ ହେଲେ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି ତ ଏଇ ପଡ଼ିଆରେ, ତ ସେଥିପାଇଁ ସିଆଡ଼େ ଜାଣିକରି ରଖିଦେଇଛି। ୟାକୁ ଏବେ ସଜେଇବା, ସେ ପୋଛା ସଜେଇବା। ଏଇଠି ଟିକେ ରେଷ୍ଟ ଟଙ୍କା ବିଶ୍ରାମ ନେବା। ଆଉ ମୋବାଇଲ ଚାର୍ଜ ବସେଇବି ବି ଏବେ ଟିକେ। ତ ପିଲାମାନଙ୍କର ଘଣ୍ଟି ବାଜିଲାନି, ଏବେ ଟାଇମ୍ ହେଇଗଲାଣି ତାଙ୍କର ବୋଧେ କ'ଣ ଖାଇବା ଛୁଟି, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ତ ଏବେ ମୁଁ ରେଷ୍ଟ ନେଉଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ସାଙ୍ଗମାନେ, ମୋର ଫେସବୁକ୍ ପେଜ୍ ଖୋଲିଛି ଜିତୁ ସସ୍ମିତା ବ୍ଲଗ୍କୁ, ଆଉ ସେ ଫେସବୁକ୍ ପେଜ୍କୁ ଯାଇ ଫଲୋ କରିବେ। ରହୁଛି।